ଭାଗ୍ୟ ଲକ୍ଷ୍ମୀ ଚ ବିଦ୍ମହି ଅଷ୍ଟଲକ୍ଷ୍ମୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବଲାଙ୍ଗୀର ସଦେଇପାଲିରେ ଜୋରସୋରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଷୋଡ଼ଶୋପଚାର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଆମେ ପହଞ୍ଚିଛୁ ବର୍ତ୍ତମାନ, ଦେଖୁଥିବେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଜମିଥିଲା। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଗାଁରେ ବିରାଟ ଆକାରରେ ପୂଜାର୍ଚ୍ଚନା ହେଉଛି, କ'ଣ ସବୁ ଉପଚାରରେ ପୂଜା ହେଉଛି?
ଆମର ଏହାର ବିଧାନ ହେଲା, ଆମର ପୂର୍ଣ୍ଣିମା ଦିନରୁ ଆମେ ଅଧିବାସ ବିହିତ ସମ୍ପୂର୍ଣ୍ଣ ପୂଜା ଆମର କରାଯାଏ। କଳସ ଅଧିବାସ, କଳସ ଯାତ୍ରା କରାଯାଏ। କଳସ ଯାତ୍ରା ଫେରିଲା ପରେ ମା ଗଙ୍ଗା ମାହେଶ୍ୱରୀ ମହାଲକ୍ଷ୍ମୀଙ୍କୁ ବାଟରୁ ବରଣ କରାଯାଏ ଏବଂ ଚାରିଥର ପରିକ୍ରମା କଲା ପରେ କଳସକୁ ସ୍ଥାପନା କରାଯାଏ ଏବଂ ମା ଭଗବତୀ ଗଜଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କର ବିଧି ଅନୁସାରେ ଯେତେ ପ୍ରକାର ଆମର ମଣ୍ଡଳ ରହିଛି, ନବଗ୍ରହ ମଣ୍ଡଳ ହେଲା, ମାତୃମଣ୍ଡଳ ହେଲା, ଦଶଦିଗପାଳ ମଣ୍ଡଳ ହେଲା ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଏବଂ
କିନ୍ତୁ ଯଦି କହିବା ତାହେଲେ ଲକ୍ଷ୍ମୀଙ୍କର ଦୁଇ ପ୍ରକାର, ଗୋଟେ ମାର୍ଗଶିର ମାସରେ ପୂଜା ହେଉଛି, ଏ ଗଜଲକ୍ଷ୍ମୀ ପୂଜାଙ୍କର ବିଶେଷତ୍ୱ କ'ଣ ରହିଛି?
ଗଜଲକ୍ଷ୍ମୀ ହେଉଛନ୍ତି ସେ ବାଲ୍ୟଲକ୍ଷ୍ମୀ। ଏ ବାଲ୍ୟଲକ୍ଷ୍ମୀ ଦ୍ୱାରା କପର୍ଦିନୀ ଲକ୍ଷ୍ମୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ତେଣୁକରି ଏ ବାଲ୍ୟଲକ୍ଷ୍ମୀଙ୍କ ସେବା ଅର୍ଚ୍ଚନା କରାଗଲେ ସମସ୍ତ ଆବାଳ ବୃଦ୍ଧ ବନିତା ଯେ କେହି ମଧ୍ୟ ମାଙ୍କର ସେବା କରିପାରିବେ ଏବଂ ସମସ୍ତ ପ୍ରକାର ସୁଫଳ ସେମାନେ ପାଇପାରିବେ।
ଆମ ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ସଦେଇପାଲିରେ ଦୀର୍ଘ 28 ବର୍ଷ ହେଲା ପୂଜାର୍ଚ୍ଚନା କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାହେଇଛି, କେମିତି କ'ଣ ଆୟୋଜନ ହୁଏ?
ଦେଖନ୍ତୁ, ଆମର ବର୍ତ୍ତମାନ ଦୀର୍ଘ 28 ବର୍ଷ ହେଲା ଆମର ପୂଜା ଚାଲି ଆସିଛି। ଆଉ ଗ୍ରାମବାସୀଙ୍କ ସହଯୋଗ ଆଉ ଆମର କମିଟିର ସବୁ ସଦସ୍ୟ, ଗାଁର ସମସ୍ତଙ୍କ ସହଯୋଗ ଅଛି। ମା ମାହେଶ୍ୱରୀ ପୀଠରୁ ମା ଲକ୍ଷ୍ମୀ ଆସିକିନା ମାନେ ଲକ୍ଷ୍ମୀ ରୂପରେ ମା ପୂଜା ଦେଉଛନ୍। ଆଜି 28 ବର୍ଷ ହେଲା। ଗତ ବର୍ଷ ଆମେ 25 ବର୍ଷ ପାଳନ କରିଥିଲୁ। କାହିଁକି ଯେହେତୁ କୋଭିଡ ଟାଇମ୍ରେ ଆମର ପୂଜାଟା ମାନେ ବାରଣ ହେଇଥିଲା, ସରକାରଙ୍କ ମାନେ ତାଙ୍କ ଆଇନକେ ଆମେ ସମ୍ମାନ ଦେଇକିରି ଆମେ ପୂଜାକେ ବନ୍ଦ କରିକିରି ପୂଜା ହେଇଥିଲା, ପୀଠରେ ପୂଜା ହେଇଥିଲା। ଆମେ କିନ୍ତୁ ଆମର ଯେନ୍ ମହୋତ୍ସବଟା ପାଳନ କରିନି ପାରି। ଏଇଟା କଲଚରାଲ ପ୍ରୋଗ୍ରାମ ବି ହେଇଛି, ଯେନ୍ଟାକି ଆମ ଗତକାଲି ଆମର ରାମାୟଣ ହେଇଥିଲା। ଆଜି ଆମର ଗୋଟେ ପାରାୟଣ ଚାଲିଛି, ଯେମିତିକି ଆମର ଆଇସନ୍ ନୂଆଗାଁରୁ ଜଣେ ମହିଳା ଜଣେ ଅଛନ୍, ସେ ପାରାୟଣ କରିବେ।
ଆପଣ ପ୍ରତିଦିନ ଏଇ ଯେଉଁ ଅନ୍ନପ୍ରସାଦ ବି ଦିଆହେଉଛି ଭକ୍ତମାନଙ୍କୁ?
ହଁ, ନିଶ୍ଚିତ ଭାବରେ ଯେଉଁ ଆମର ବ୍ରତୀ ଅଛନ୍ତି, ଯେଉଁମାନେ ଆମର କଲସ ବସିଛନ୍ତି, ତାଙ୍କୁ ଆମର ଦିଆଯାଉଛି। ତାଙ୍କୁ ଦେଲା ପରେ ସେମାନେ ପ୍ରସାଦ ବି ଦେଉଛନ୍ତି। ଆମର ଗାଁରୁ କିଛି ଲୋକମାନେ ଯେଉଁମାନେ ଅଛନ୍ତି ବ୍ରତୀମାନେ, ସେମାନେ ଭଗବାନଙ୍କ ପାଇଁ ଅନ୍ନ ପ୍ରସାଦ ପାଇଁ ଚାଉଳ ହେଲା, ପରିବା ପନିପରିବା ହେଲା, ସବୁ ମାନେ ନେଇ ଆସି ସମସ୍ତେ ଆନନ୍ଦ ସହିତ।
ତ ଶୁଣୁଥିଲେ ଯେଉଁ ଆନନ୍ଦ ବଜାର ମଧ୍ୟ କରାହେଉଛି ଗାଁରେ, ତା ସହିତ କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। କର୍ତ୍ତା ଅଛନ୍ତି ଆଜ୍ଞା, ଏଥର କର୍ତ୍ତା ଭାବରେ ଆପଣ ସୁଯୋଗ ପାଇଛନ୍ତି, କ'ଣ କହିବେ, କେମିତି କ'ଣ ମାଙ୍କ କୃପା ମିଳୁଛି?
ଏଇଟା 28 ବରଷ ହେଲା ଆମର ପୂଜା। ମୁଇଁ ଏଇଟା ପହଲା ହେଇକିରି କର୍ତ୍ତା ହେଲି, ମାନେ 27 ବରଷ ପୁରିଲା, ତାମାନେ ଆମର ସିଲଭର ଜୁବଲି କଲୁ। ତାପରେ ଏଇଥର ଯେତେବେଳେ ଫେନ୍ ପହଲା ହେଇକିରି ଆରମ୍ଭ ହେଲା ଏଇଟା, ତାହେଲେ ମୁଇଁ ପହଲା ହେଇକିରି କର୍ତ୍ତା ହେଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ବହୁତ ଖୁସି ଅଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ସାମିଲ ହେଇଥିଲେ ପୂଜା ଅର୍ଚ୍ଚନାରେ। କେତେ ଖୁସି ଲାଗୁଛି ଆପଣଙ୍କ ଗାଁରେ? ଆପଣ ତ ଶୁଣୁଥିବେ ସହର ଭିତରେ ଜାକଜମକରେ ହୁଏ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଗାଁରେ ମଧ୍ୟ ଜାକଜମକରେ କରାହୁଏ।
ବହୁତ ଖୁସି ଲାଗୁଛେ। ଆର୍ ଆମେ ଯେନ ଥିଲେ ବି ପୁରା ଏନକେ ଦେଖି ଆସୁ। ମା ଘରକେ ଗୋଟେ ଆସବାଟା ଗୋଟେ ବହୁତ ଖୁସିର କଥା। ଆଉ ମତେ 3 ବର୍ଷ ହଉଥିଲା ବେଲେ ଏଇ ପୂଜାଟା ହଉଥିଲା, ଆର୍ ଆଜି ପର୍ଯ୍ୟନ୍ତ ହଉଛେ, ସେଥିଲାଗି ବହୁତ ବହୁତ ଖୁସି ଲାଗ୍ସି। ଆଉ ଶାଶୁ ଘରେ ଥିଲେ ତ ଯେନ୍ଥିବେ ବହୁତ କାମ ଧାମ, ଶାଶୁ ଶ୍ୱଶୁର ଘରେ ଛାଡ଼ି ନି ଦିଅ, ବାକି ପୂଜାର ଲାଗି ଆମେ କିନି ଶାଶୁ ଘରୁ ଥିଲେ ଗଲା ପୁରା ପଲେଇ ଆସୁ।
ଗାଁର ସମସ୍ତେ ବନ୍ଧୁବାନ୍ଧବ ବି ଭିଡ଼ ହଉଥିବେ?
ହଁ, ସମସ୍ତେ ଆସନ୍, ବହୁତ ଜାକଜମକରେ କରାଯାଏସି ପୂଜାଟା।
ଶୁଣୁଥିଲେ କେମିତି ପୂଜାର୍ଚ୍ଚନା କରାଯାଉଛି, ସେ ସମ୍ପର୍କରେ ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ବିଶିଷ୍ଟ ସମାଜସେବୀ ଶ୍ରୀକର ମିଶ୍ର ମଧ୍ୟ ଅଛନ୍ତି। ଆଜ୍ଞା, ସଦେଇପାଲିରେ ଗଜଲକ୍ଷ୍ମୀ ପୂଜାକୁ ନେଇ କ'ଣ କହିବେ?
ଦେଖୁନ୍, ଗଜଲକ୍ଷ୍ମୀ ପୂଜା ବୋଇଲେ ଓଡ଼ିଶାରେ ଢେଙ୍କାନାଳକେ ବୁଝଉଥିଲା, ବାକି ଆମର ଇଏ ବଲାଙ୍ଗୀର, ସମ୍ବଲପୁର, ପଶ୍ଚିମାଞ୍ଚଳ ମୁଖ୍ୟତଃ ଗଜଲକ୍ଷ୍ମୀ ପୂଜା କାଣା ଯେ କେହି ନାଇଁ ଜାଣି। ପହଲା ଷ୍ଟାର୍ଟିଂ ହେଇଥିଲା ବଲାଙ୍ଗୀର କଳାମଣ୍ଡଳ ରୋଡ଼ରେ, ଫାର୍ଷ୍ଟ ଟାଇମ୍ ହେଇଥିଲା। ପ୍ରାୟ 30-35 ବର୍ଷର ଆଗରୁ ଏଇ ଗଜଲକ୍ଷ୍ମୀ ପୂଜା ବଲାଙ୍ଗୀରରେ ପହଲା ଆରମ୍ଭ ହେଇଥିଲା। ଧନ୍ୟବାଦ ଦେବା କଥା ସଦେଇପାଲିର ଯୁବକମାନକେ। ଏଇମାନେ ବି ହେଇଗଲା ଆଜିକେ 29 ବର୍ଷ ହେଇଗଲା, ଏଇଟା 28 ବର୍ଷ କି 29 ବର୍ଷ ହେଇଗଲା ଏଇ ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରୁଛନ୍। ଏଥିରେ ଗୋଟେ ସବୁଥିରୁ ବଡ଼ ଜିନିଷଟା ହଉଛି କାଣା କି ଗାଁର ଯେନ୍ ମା ଭଉଣୀ ଯେନ୍ମାନେ ବାହାରକେ ଯାଇଛନ୍, କିଛି ନାହିଁ, ଇ 2-4 ଦିନ ଲାଗି ସବ୍ ଆସିକିରି ନା ହାଜର ହେଇଯାଉଛନ୍। ଏଇଟା ବହୁତ ବଡ଼ କାମଟେ ହଉଛେ। ଏବଂ ମା ଗଜଲକ୍ଷ୍ମୀ, ହଁ, ଏବଂ ଗଜଲକ୍ଷ୍ମୀ ପୂଜା କଲା ଦିନଠାନୁ ଗାଁର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ଅଛି ଆଜ୍ଞା। ଆଗ ଆମେ ଶୁଣିଥିଲୁ ବୁଢ଼ାମାନେ, ହଁ, ମା ମାନେ ବହୁତ ଆନନ୍ଦିତ ଅଛନ୍।
ଶୁଣୁଥିଲେ ଯାହା କହୁଥିଲେ, ଯେତେବେଳେ ଗଜଲକ୍ଷ୍ମୀ ପୂଜା ହୁଏ, ଯେଉଁ ଗାଁର ଯେଉଁ ଝିଅମାନେ ଶାଶୁଘରକୁ ଯାଇଥାନ୍ତି, ସେମାନେ ଗାଁକୁ ଫେରିଥାନ୍ତି ଏବଂ ଯାକ ଜମକରେ ଯାତ୍ରା ହୋଇଥାଏ, ମହୋତ୍ସବ ହୋଇଥାଏ। ତ ଗୋଟେ ପ୍ରକାର ଯଦି କହିବା ତାହେଲେ ଭକ୍ତିର ମାହୋଲ ରହିଛି ସଦେଇପାଲିରେ ଏବଂ ବିଭିନ୍ନ ପାଖ ଆଖ ଗାଁରୁ ମଧ୍ୟ ଲୋକେ ଆସୁଛନ୍ତି ମାଙ୍କର କୃପା ଭିକ୍ଷା କରିବା ପାଇଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।